ନମସ୍କାର, ଆଜିର ନୀତିବାଣୀକୁ ମୁଁ ସ୍ୱାଗତ କରୁଛି। ଯେଉଁମାନେ ସ୍ମରଣ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ବରଗଛ ଓ ଅଶ୍ୱତ୍ଥ ପତ୍ର ଏକାଠି ଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ବସିଲେ, ଅଶ୍ୱତ୍ଥ ଗଛ ଏକାଠି ଥିବା ସ୍ଥାନରେ ପ୍ରତିଦିନ ବସିଲେ ବା 20 ମିନିଟ୍ ଲେଖାଏଁ ଆପଣ ବସନ୍ତୁ। ବସିବା ଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି ବଢ଼ିଥାଏ। 27, ଘରେ ଯଦି କଳା ପିମ୍ପୁଡ଼ି ଧାଡ଼ି ଧରି ବାହାରିଲେ ଏହା ଆପଣଙ୍କର ଶୁଭ ବୋଲି ଧରାଯାଏ। ନାଲି ପିମ୍ପୁଡ଼ି ବାହାରିଲେ ଏହା ଅଶୁଭ ବୋଲି ମନାଯାଏ। 28, ବିଛଣାରୁ ଯିବା ପୂର୍ବରୁ ଗୋଡ଼ ହାତ ନିହାତି ଧୁଅନ୍ତୁ। ବିଛଣାରେ ବସି ପୂର୍ବ ଦିଗକୁ ମୁହଁ କରି ହାତ ଯୋଡ଼ି ଓମ୍ ହ୍ଲୁଂ ନିଦ୍ରା ଦେବଂ ନମଃ 7 ଥର ଜପ କରନ୍ତୁ ଏବଂ ନିଜର ବିଛଣାକୁ 3 ଥର ଟିଙ୍କା ମାରନ୍ତୁ। ପରେ ନିଜ ମଥାରେ କିଛି ସମୟରେ ଆଙ୍ଗୁଳି ଚଲାନ୍ତୁ। ଏହା କରିବା ଦ୍ୱାରା ଭଲ ନିଦ ହୋଇଥାଏ। ଆପଣ ନିହାତି ଏଗୁଡ଼ିକ କରନ୍ତୁ। 29, ଅରଖ ଗଛ ଘର ପାଖରେ ରହିଲେ ଶୁଭ ହୁଏ, ତାକୁ ନଷ୍ଟ କରନ୍ତୁ ନାହିଁ। 30, ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଗୋଡ଼ ଆଙ୍ଗୁଠି ବାରମ୍ବାର ଫୁଟାନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ପ୍ରକାର ଅନିଷ୍ଟ ହୋଇଥାଏ। ବା ଆପଣ ଆଙ୍ଗୁଠିକୁ ଭୂମି ଉପରେ ଟାଣନ୍ତୁ ନାହିଁ। ଏହା କଲେ ଆପଣଙ୍କ ଅନେକ ପ୍ରକାର ଅନିଷ୍ଟ ହୋଇଥାଏ। ଏହା କରନ୍ତୁ ନାହିଁ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।